କେତେ ଜୋରସେ ବର୍ଷା ହେଉଛି ଆଜି ଦେଖନ୍ତୁ, ସେଇଠି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପବନ ଦେଉଛି, ବର୍ଷା ହେଉଛି ସକାଳୁ ସକାଳୁ। ସକାଳୁ ଏ 10ଟା 10:30 ହେଲାଣି। ଛତୁ ମସଲା ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା ପୁରା।
ତମ ପାଖରେ ଅଛି ଜିନିଷ, ତମେ ବନେଇ ଖାଉନ।
ବେମାର ହେଇସାରିଲା ପରେ ଆଉ ହେଲ୍ଦି ଖାଇଲେ କ'ଣ ହେବ? ଖାଇଲା ବେଳେ ଖାଇବାକୁ ପାଇ, ଯେତେବେଳେ ଦରକାର ଖାଇବାକୁ ଦରକାର ଖାଇବାକୁ ପାଇଲୁନୁ, ଯେତେବେଳେ ଖାଇବାକୁ ପାଇଲୁ ସେତେବେଳେ ବେମାର ହେଇଗଲା। କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, ମୋ ଦେହ ଭଲ ନାହିଁ, ଗୋଡ଼ ହାତ ବହୁତ ବଥା, ଆଉ ଗୋଡ଼ଟା ବହୁତ ଜୋର ବଥା, ଠିଆ ହେଉନି, ବିନ୍ଧୁଛି। ରୋଷେଇବାସ ବି ଆମର କାଲି ହେଇନି, ମୁଁ କରିନାହିଁ, ବହୁତ ଜୋର ଦେହ ଖରାପ ମୋର। ଆଉ ଆଜି ରୋଷେଇ କରିବି ଭାବିଲି, ଆଜି ଟିକେ ଭିଡ଼ିଓ କରିବି, କିନ୍ତୁ ରୋଷେଇ କରିବି ଲେଟ୍ ହେବ। ସେ ଯାଇଛନ୍ତି ଆଣିବା ପାଇଁ ପରିବାପତ୍ର, ଆଣିଲେ ରୋଷେଇ କରିବି। ସେ ଆଜି ଅଫିସ୍ ବି ଯାଇନାହାନ୍ତି, ତାଙ୍କ ଦେହ ବି ଭଲ ଲାଗୁନି ନା କ'ଣ, ସେଥିପାଇଁ ଯାଇନାହାନ୍ତି। ଆଣିଲେ କଷ୍ଟମଷ୍ଟେ ରୋଷେଇ କରିଦେବି। ଭାବୁଥିଲି କପଡ଼ା ଫପଡ଼ା ସଫା କରିବି, ଏତେ ଜୋରସେ ବର୍ଷା ହେଉଛି କି ସେ ଲୁଗା ସଫା କରିବି ଶୁଖେଇବି, ସେଥିପାଇଁ ସଫା କରିବିନି କିଛି। ଦେଖିବା ଆଉ ବ୍ରସ୍ ଫ୍ରସ୍ କରିଦେବି, କ'ଣ କରିଦେବି, ମେଡ଼ିସିନ ଖାଇଦେବି। ଆଉ କ'ଣ ଦେଖିକି ନା ପାଟିରେ କାହିଁ କାଠିଟାକୁ ପୁରଉଛୁ ତୁ? ଖୋଲିଦେ ପାଟିର କାଠିଟାକୁ ପୁରାନା। କାଲି ରାତିରେ ଡରଲାନି ଫୋନ୍ କରିଥିଲା ଯେ ମୋତେ, ଭିଡ଼ିଓ କଲ୍ କରିଥିଲା, ତ ଶୋଇପଡ଼ିଥିଲି। ପୁଅ ଶୋଇଛି ସେଠି, ମୋବାଇଲ ଦେଖୁଛି, ଭୋକ ତାକୁ ଲାଗିଲାଣି। ମୁଁ ଖାଲି ତାକୁ ଟିକେ ସିମେଇ କରିକି ଦେଇଦେଇଥିଲି ଖାଇବା ପାଇଁ, ଆଉ କିଛି ନାହିଁ, କରିନାହିଁ, କରିପାରିଲିନି। ଯାଉଛି ଭାତଟା ବସେଇଦେବି, କିଛି ନହେଲେ କ'ଣ କରିବି ମୁଁ ସେଟା ଭାବିପାରୁନି, କ'ଣ ରୋଷେଇ କରିବି। ସେ କହିଥିଲି ଛତୁ ଫତୁ କ'ଣ ଆଣିବା ପାଇଁ, ଆଣିବା ତ ରୋଷେଇ କରିବି। ହଉ ଆଣନ୍ତୁ, କ'ଣ କ'ଣ ଆଣିଲେ ଦେଖି ରୋଷେଇ କରିବି, ଦେଖେଇବି। ଛତୁ ମସଲା ହେବ। ସୋରିଷ ତେଲ ଦେଇଦେବା। ଗରମ ହେବ ଥରେ ମାଟି କଡ଼ା ମାନେ ପୁରା ଗରମ ହେଇକି ରହିଯିବ ପୁରା। ଏତେ ପର୍ଯ୍ୟନ୍ତ ମାନେ ପୁରା ଭଲସେ ଗରମ ହେଇନି। ହଳଦୀ, ଲୁଣ, ଲଙ୍କା। ଟମାଟୋ ବି ଦେଇ ଦେଇଥିଲି। ଅଦା ରସୁଣ ପେଷ୍ଟ ଦେଇଦେବା, ଦେଇକି ମସଲାକୁ କଷି ନେବା ଭଲ ଭାବରେ। ଲୋକ ନା ଆଡ଼ଜଷ୍ଟ ଫ୍ୟାନ୍ଟା ଚଲେଇଦେବ କି ଟିକେ ବାପଲ? ଆଡ଼ଜଷ୍ଟ ଫ୍ୟାନ୍। କସୁରୀ ମେଥି ଟିକେ ପକାଇଦେବା, କସୁରୀ ମେଥି, ମେଥି ପତ୍ର। ମସଲାକୁ ଭଲ ଭାବରେ କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। କଷି ନେଇକି ତାପରେ ଟିକେ ଛତୁ ଦେବା। ଆଉ ମସଲା କଷା ହେଇଗଲାଣି, ଏବେ ଛତୁ ଦେଇଦେବା।
ଭଲ ଭାବରେ ଗୋଳେଇ ନେଲି। ଏବେ କଭର୍ କରିନେବା। କଭରଟା ହେଉନି ତାର, ଏ ଢକନ ନାହିଁ କଡ଼େଇଟାର, ଗୋଟେ ଆଣିନେ ହେବ। କେତେ ପାଣି ବାହାରିଲାଣି ଛତୁରେ। ମୁଁ ଆଜି ମାଟି କଢ଼େଇରେ ରୋଷେଇ କରୁଛି। କଢ଼େଇଟା ରହିଛି, ରୋଷେଇ କରୁନଥିଲି। ମୁଁ ଆଜି ଛତୁଟା ହେଇଛି, ରୋଷେଇ କରିଦେବା, କାହିଁକିନା ଟାଇମ୍ ବହୁତ କମ୍। ସେପଟରେ ମୁଁ ବସେଇଛି କିସ ଲାଉ ମସୁର ତରକାରୀ, ସେ ଗୋଟେ ତରକାରୀ ହେବ। ଆଉ ଏଟା ଦୁଇଟା ଶୀଘ୍ର ହେଇଯିବ ଆଉ ଗୋଟେ ଟାଇମ୍ରେ। ଲାଉ ମସୁର ବସିଛି। ଛୁଆଟା ଆମର ଖାଲି ଗଡ଼ି ପଡ଼ୁଛି, ଗଡ଼ି ପଡ଼ୁଛି। ଖାଇବ ଛତୁ ତରକାରୀ, ନାଉ ତରକାରୀ ଖାଇବ। ଧର, ନାଉ ତରକାରୀ ଖାଇବୁ? ଆମେ ଛତୁ ଖାଇଦେବୁ, ଅଳ୍ପ ଟିକେ ଛତୁ ଖାଇଦେବୁ ତୁ। ଛତୁ ମସଲା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିନେବା ପୁରା। ହେଇଗଲା ଛତୁ ମସଲା। ଏମିତି ଛତୁ ମସଲା ବନେଇକି ଖାଇବେ, ପୁରା ଚିକେନ୍ ଭଳିଆ ଲାଗିବ, ପୁରା ମାଂସ ଭଳିଆ ମସ୍ତ ଲାଗିବ। ଲାଉ ତରକାରୀଟା କରିବି। ଜିରା ଟିକେ ଦେଇଦେବି, ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା, ଅଳ୍ପ ଦେବା। ଟମାଟୋ ଦେଇଦେବା, ସିଝେଇକି ରଖିଦେଲି ସେ ଟମାଟୋ। ଲଙ୍କା ପାଉଡ଼ର। ମସଲା ହେଇଗଲା। ଏବେ ସିଝାକୁ ଦେଇଦେବା। ନାଉ ଯେଉଁ ମସୁର ଆଳୁ ସିଝେଇ ରଖିଥିଲି ଦେଇଦେବା। ନାଉ ଘାଣ୍ଟ। ଉପରେ ଟିକେ ଜିରା ପାଉଡ଼ର ଛିଞ୍ଚିଦେବା। ଧନିଆ ପତ୍ର, ଧନିଆ ପତ୍ରଟା ପକେଇଲେ ଭଲ ଲାଗିବ। ଲାଉ ତରକାରୀ ଦେଖ କେମିତି ହେଇଛି ଛତୁ ତରକାରୀ।
खाना खा रहा हूँ, खाना खाना।
ଖାଉନୁ, ଭଲ ଲାଗୁ କ'ଣ? ଅଦା ଖାଇବୁନି? ଲାଗୁଛି ନା? ଭଲ ଭଲ ଲାଗୁଛି ନା? ଖାଇଦେ ଖାଇଦେ, ଆଉ ଯାହା ଅଛି ଆମେ ସବୁ ଖାଇଦେବୁ। ଆଉ ପୁଅ କାଲିଠୁ ଖାଇନଥିଲା, ଆଜି ଲେଟ୍ ହେଲାଣି ରୋଷେଇ। ଛତୁ ତରକାରୀ କଲି ଆଉ ଲାଉ ସାଲାଡ଼ ଆଉ ଆଳୁ ଚକଟା କରିବି, କିନ୍ତୁ ସେ ଲାଉ ତରକାରୀ ଖାଇବନି, ଖାଲି ଛତୁ ସାଲାଡ଼ ନେଇ ଖାଉଛି। ଯାଉଛି ଆଳୁ ଚୋପା, ଆଳୁ ସିଝେଇକି ରଖିଛି, ଲଙ୍କା ଜିରା ଗୁଣ୍ଡ ଦେଇକି ଚକଟି ନେବି ଆଉ ହେଲେ ସେ ଆଉ ଖାଇବ, ଆମେ ଖାଇବୁ। ଆଉ ଛତୁ ମସଲା ସେଥିପାଇଁ ବନେଇଦେଲି, ଆଜି ସେ ଖାଇବନି କିଛି। ବନେଇଦିଏ, ତାପରେ ଖାଇଲେ କଥା ହେବି। ଆଉ ନାଉ ତରକାରୀ ତମର ଦେଖ, ତାପରେ
ଚଳିବ, କିନ୍ତୁ ଏଇ ନାଉଟା ଯୋଉ ଟେଷ୍ଟ ଯେମିତି ମିଠା।
ନା, ମିଠା ହେବନି, ସିଏ ଦେଶୀ ନାଉ ଅଲଗା ଇଏ।
ଆହୁରି ଛୋଟ କାଟିଥିଲା, ମୁଁ କହିଲି ବେଶୀ ଛୋଟ କଲେ କାଳେ ମେଳେଇଯିବ।
ମେଳେଇବ, ସିଏ ମେଳେଇଯିବ, ଇଏ ମେଳେଇବନି। ଏଇଟା ଖାଇକି ଦେଖୁନ, ଛତୁଟା କହୁନ କେମିତି ଲାଗୁଛି। ଭଲ ଲାଗିଛି ନା? ଗରମ ମସଲା ପଡ଼ିନି।
ଗରମ ମସଲା ନ ପକେଇଛି, ଭଲ କରିଛି।
ସେ ଗୋଟେ ମୋତେ କେମିତି ଏମିତି ବାସେ।
ପାଟରା ପାଟରା।
ଧନ କହିଲା ଚିକେନ ଭଳିଆ ବାସୁଛି ଛତୁଟା। ତାକୁ ଖାଅ।
ନିଅ, ଆଳୁ ଚକଟା ଟିକେ କରିଥିଲି। ସାଲାଡ଼ ଖାଇଦେବା ଆଗେ। ସାଲାଡ଼ ଧନ ବନେଇଛି।
ତମ ପାଖରେ ଅଛି ଜିନିଷ, ତମେ ବନେଇ ଖାଉନ।
ବେମାର ହେଇସାରିଲା ପରେ ଆଉ ହେଲ୍ଦି ଖାଇଲେ କ'ଣ ହବ? ଖାଇଲା ବେଳେ ଖାଇବାକୁ ପାଇ, ଯେତେବେଳେ ଦରକାର ଖାଇବାକୁ ଦରକାର ଖାଇବାକୁ ପାଇଲୁନୁ, ଯେତେବେଳେ ଖାଇବାକୁ ପାଇଲୁ ସେତେବେଳେ ବେମାର ହେଇଗଲା। ଖାଇଲେ କପାଳ କହୁନ। ଲାଉଡ଼ା ସିଝିଛି କିନ୍ତୁ
ସେଇଭଳିଆ ସିଝି।
ହଁ, କାଠୁଆ କାଠୁଆ।
ଚିନୁ ପାଖରେ ଥିଲା ଗୋଲ ନାଉ।